ଓମ୍ ଶାନ୍ତି। ଆସନ୍ତୁ ଆଜି ଆମେ ଶୁଣିବା 10 ଜାନୁଆରୀ 2022ର ସାକାର ମହାବାକ୍ୟ। ଆଜି ବିଶେଷ କରି ଆମକୁ ବାବା କହୁଛନ୍ତି, ସନ୍ତାନମାନେ ତୁମେ ଦେହି ଅଭିମାନୀ ହୁଅ। ଦେହି ଅଭିମାନୀ ହୋଇ ଯଦି ଆମେ କାହାକୁ ଜ୍ଞାନ ଶୁଣେଇବା ତାହେଲେ ତୀର ମଧ୍ୟ ଲାଗିବ ଏବଂ ସୌଭାଗ୍ୟଶାଳୀ ଆତ୍ମା ତ ତାଙ୍କୁ ହିଁ କୁହାଯିବ ଯିଏ ସଂକଳ୍ପରେ ବି ମଧ୍ୟ ତାର ଦୁଃଖର ଲହଡ଼ି ଆସୁନଥିବ, ସେ ହିଁ ହେଉଛି ସୌଭାଗ୍ୟଶାଳୀ ଆତ୍ମା। ପୁଣି ଆଜି ବାବା କହୁଛନ୍ତି ଯେ ବ୍ରହ୍ମା ବାବାଙ୍କୁ ଆମେ ଅନୁକରଣ କରିବା। ସ୍ନେହର ଚିହ୍ନ ହେଲା ଯଦି ଆମେ ପରମାତ୍ମାଙ୍କୁ ସ୍ନେହ କରୁଛୁ ଏବଂ ବ୍ରହ୍ମା ବାବାକୁ ମଧ୍ୟ ସ୍ନେହ କରୁଛୁ, ତାର ନିଶାନୀ ହେଲା ଯେ ଆମେ ତାଙ୍କର ଯେଉଁ ଚାଲିଚଳନ, ଆଚାର ବ୍ୟବହାର, ଦୃଷ୍ଟିବୃତ୍ତି କିପରି ଥିଲା ସେଭଳିଆ ଆମେ ବି ମଧ୍ୟ ହେବା, ତାହେଲେ ଯାଇ ସ୍ନେହ କରୁଛୁ ବୋଲି ପ୍ରମାଣ କରାଯିବ। ତାପରେ ବାବା କହୁଛନ୍ତି ଯେ ସନ୍ତାନମାନେ, ତାଳି ଦୁଇ ହାତରୁ ବାଜିଥାଏ। ସେଥିପାଇଁ ବାବା କହୁଛନ୍ତି ଯେତେବେଳେ ବି କୌଣସି ଯଦି କେହି ଓଲଟା ସୋଲଟା କଥା କହୁଛି ତାହେଲେ ତୁମେ ସେଇ ଜାଗାରେ ଚୁପ୍ ରୁହ, ନହେଲେ ସେଇ ଜାଗା ଛାଡ଼ିଦିଅ। ବାବା କହୁଛନ୍ତି ଯେ ଏମିତି ତ ବହୁତ ବାଧା ବିଘ୍ନ ପରିସ୍ଥିତି ଆସିବ। ସେଥିପାଇଁ ବାବା କହୁଛନ୍ତି ଯେ ଆତ୍ମିକ ସନ୍ତାନମାନେ ଏବେ ଜ୍ଞାନର ତୃତୀୟ ନେତ୍ର ଦ୍ୱାରା ଆତ୍ମାକୁ ଦେଖ ଏବଂ ଏହି ଅଭ୍ୟାସ କର, ଚେଷ୍ଟା କର ଯେ ମୁଁ ଗୋଟିଏ ଆତ୍ମା, ଏହି ଶରୀର ରୂପକ ବସ୍ତ୍ର ଦ୍ୱାରା ମୁଁ ଅଭିନୟ କରୁଛି ଏହି ସଂସାର ରୂପକ ରଙ୍ଗମଞ୍ଚ ଦୁନିଆକୁ ଆସି। ବାର ବାର ଏହି ସ୍ମୃତିରେ ଆମେ ରହିବା ଯେ ମୁଁ ଗୋଟିଏ ଆତ୍ମା। ଦେହି ଅଭିମାନୀ ହେଇ ଯଦି ଆମେ କାହାକୁ ଜ୍ଞାନ ଶୁଣେଇବା ତାହେଲେ ଆଧ୍ୟାତ୍ମିକ ଶକ୍ତିର ଉନ୍ନତି ହେବ ଏବଂ ତା ପାଖରେ ବି ମଧ୍ୟ ଆଧ୍ୟାତ୍ମିକ ଶକ୍ତି ଭରି ହେବ। ତାର ବିଧି ହେଲା ଯେ ଆମେ ସମସ୍ତେ ଦେହି ଅଭିମାନୀ ହୋଇ ଜ୍ଞାନ ଶୁଣେଇବା। ଏହି ଜ୍ଞାନ ପରମପିତା ପରମାତ୍ମାଙ୍କର, ମୁଁ ନିମିତ୍ତ ମାତ୍ର ତାଙ୍କୁ ଜ୍ଞାନ ଶୁଣାଉଛି, ଶୁଣେଇଲା ବାଲା ସିଏ, ମୁଁ ନିମିତ୍ତ। ତ ମାୟାର ତୋଫାନ ଆସିପାରିବ ନାହିଁ। ଯେତେବେଳେ ମୁକାର ଭାବନା ଆସିଯାଇଥାଏ ସେତେବେଳେ ମାୟା ଆସିଥାଏ। ପରମାତ୍ମା କହୁଛନ୍ତି ଯେ ହେ ମିଠେ ବଚ୍ଚେ, ଶ୍ରୀମତ ଆଧାରରେ ତୁମକୁ ସମସ୍ତଙ୍କର ରୁହାନି ସତ୍କାର କରିବାର ଅଛି। ଖୁସିର ଭୋଜନ ଖାଇବା ଏବଂ ଖୁଆଇବା, ଏହା ହିଁ ହେଉଛି ପ୍ରକୃତ ସତ୍କାର କରିବା। ଆଜି ପ୍ରଶ୍ନ ହେଲା, ଜ୍ଞାନରେ ଆଧ୍ୟାତ୍ମିକ ଶକ୍ତି ଭରିବାର ବିଧି କ'ଣ, ତାହା ଦ୍ୱାରା କ'ଣ କ'ଣ ଫାଇଦା ହେବ? ବାବାଙ୍କ ଉତ୍ତର ହେଲା, ଯେତେବେଳେ କାହାକୁ ଜ୍ଞାନ ଶୁଣାଉଛ ତେବେ ନିଜକୁ ଆତ୍ମା ନିଶ୍ଚୟ କରି ଆତ୍ମାକୁ ଜ୍ଞାନ ଦିଅ। ଏହାଦ୍ୱାରା ଜ୍ଞାନରେ ଆଧ୍ୟାତ୍ମିକ ଶକ୍ତି ଆସିଯିବ। ଏହି ନୂଆ ବିଧି ଦ୍ୱାରା ଯଦି କାହାକୁ ଜ୍ଞାନ ଶୁଣେଇବ ତାଙ୍କୁ ତୁରନ୍ତ ତୀର ଲାଗିଯିବ, ଶରୀରର ଅଭିମାନ ତୁଟିଯିବ, ପୁଣି ମାୟାର ତୁଫାନ କିମ୍ବା ଖରାପ ସଂକଳ୍ପ ମଧ୍ୟ ଆସିବ ନାହିଁ, ବିକାରୀ ଦୃଷ୍ଟି ମଧ୍ୟ ରହିବ ନାହିଁ। ଓମ୍ ଶାନ୍ତି। ଜ୍ଞାନର ତୃତୀୟ ନେତ୍ରଦାତା ରୁହାନି ପିତା ବସି ରୁହାନି ସନ୍ତାନମାନଙ୍କୁ ବୁଝାଉଛନ୍ତି, ଜ୍ଞାନର ତୃତୀୟ ନେତ୍ର ବାବାଙ୍କ ବ୍ୟତୀତ ଆଉ କେହି ଦେଇପାରିବେ ନାହିଁ। ଏବେ ତୁମେ ସନ୍ତାନମାନଙ୍କୁ ଏହି ନେତ୍ର ମିଳିଛି। ଏହା ତୁମେ ଜାଣିଛ ଯେ ଏବେ ଏହି ପୁରୁଣା ଦୁନିଆ ପରିବର୍ତ୍ତନ ହେବାକୁ ଯାଉଛି। ବିଚରା ମନୁଷ୍ୟ ଏହା ଜାଣିନାହାନ୍ତି ଯେ କିଏ ପରିବର୍ତ୍ତନ କରୁଛନ୍ତି ଏବଂ କିପରି କରାଉଛନ୍ତି, କାହିଁକି ନା ତାଙ୍କ ପାଖରେ ଜ୍ଞାନର ତୃତୀୟ ନେତ୍ର ହିଁ ନାହିଁ। ତୁମମାନଙ୍କୁ ଏବେ ଏହି ନେତ୍ର ମିଳିଛି, ଯାହାଦ୍ୱାରା ତୁମେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଯାଉଛ। ଏହା ହେଉଛି ଜ୍ଞାନର ସାକାରିନ୍। ସାକାରିନ୍ ଗୋଟିଏ ବୁନ୍ଦା ମଧ୍ୟ ଏତେ ମିଠା ଲାଗିଥାଏ, ସେହିଭଳି ଜ୍ଞାନର ମଧ୍ୟ ଗୋଟିଏ ଅକ୍ଷର ହେଲା ମନ୍ମନା ଭବ। ଏହି ଅକ୍ଷର ସବୁଠାରୁ ଅଧିକ ମିଠା। ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ। ବାବା ଶାନ୍ତିଧାମ ଏବଂ ସୁଖଧାମର ରାସ୍ତା ବତାଉଛନ୍ତି। ବାବା ପିଲାମାନଙ୍କୁ ସ୍ୱର୍ଗର ସମ୍ପତ୍ତି ଦେବା ପାଇଁ ଆସିଛନ୍ତି। ତେଣୁ ପିଲାମାନଙ୍କୁ କେତେ ଖୁସି ରହିବା ଦରକାର।
କୁହାଯାଏ ମଧ୍ୟ, ଖୁସି ଭଳି ଭୋଜନ ନାହିଁ। ଯିଏ ସର୍ବଦା ଖୁସି ମଉଜରେ ରୁହନ୍ତି, ତାଙ୍କ ପାଇଁ ଖୁସି ଯେପରି ଭୋଜନ ଅଟେ, ସେହିଭଳି ଏହା ମଧ୍ୟ 21 ଜନ୍ମ ପର୍ଯ୍ୟନ୍ତ ଖୁସି ମଉଜରେ ରହିବାର ସର୍ବଶ୍ରେଷ୍ଠ ଭୋଜନ ଅଟେ। ଏହି ଭୋଜନ ସର୍ବଦା ପରସ୍ପରକୁ ଖୁଆଉଥାଅ। ଏହିଭଳି ପରସ୍ପରର ସତ୍କାର କରିବାକୁ ହେବ। ଏମିତି ସତ୍କାର କୌଣସି ମନୁଷ୍ୟ ମନୁଷ୍ୟ ପାଇଁ କରିନଥାଏ। ତୁମେ ପିଲାମାନେ ଶ୍ରୀମତ ଅନୁସାରେ ସମସ୍ତଙ୍କର ରୁହାନି ସାକ୍ଷାତ କରୁଛ। କାହାକୁ ବାବାଙ୍କର ପରିଚୟ ଦେବା ହିଁ ତାର ପ୍ରକୃତ ଭଲମନ୍ଦ ବୁଝିବା। ମଧୁର ସନ୍ତାନମାନେ ଜାଣିଛନ୍ତି ଯେ ବେହଦ ବାବାଙ୍କ ଦ୍ୱାରା ଆମକୁ ଜୀବନ ମୁକ୍ତିର ବର୍ଷା ମିଳୁଛି। ସତ୍ୟଯୁଗରେ ଭାରତ ଜୀବନ ମୁକ୍ତି ଥିଲା, ପବିତ୍ର ଥିଲା। ବାବା ବହୁତ ଉଚ୍ଚ ସମ୍ପତ୍ତି ଦେଉଛନ୍ତି, ସେଥିପାଇଁ ଗାୟନ ରହିଛି। ଅତୀନ୍ଦ୍ରିୟ ସୁଖ କ'ଣ ପଚାରିବାର ଅଛି ଯଦି ଗୋପ ଗୋପୀମାନଙ୍କୁ ପଚାର। ଏହି ଜ୍ଞାନ ଏବଂ ଯୋଗ କେତେ ଫାଷ୍ଟ କ୍ଲାସ୍ ଅର୍ଥାତ୍ ଉତ୍ତମ ଭୋଜନ ଅଟେ ଏବଂ ଏହି ଭୋଜନ ଏକମାତ୍ର ରୁହାନି ଡାକ୍ତରଙ୍କ ପାଖରେ ଅଛି। ଅନ୍ୟ କାହାକୁ ଏହି ଖୋରାକ ବିଷୟରେ ହିଁ ଜଣା ନାହିଁ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ମୁଁ ତୁମମାନଙ୍କ ପାଇଁ ହାତରେ ଉପହାର ନେଇ ଆସିଛି। ମୁକ୍ତି ଜୀବନ ମୁକ୍ତିର ଏହି ଉପହାର ମୋ ପାଖରେ ହିଁ ଥାଏ। କଳ୍ପ କଳ୍ପ ମୁଁ ହିଁ ଆସି ତୁମକୁ ଦେଉଛି, ପୁଣି ରାବଣ ତୁମଠାରୁ ଛଡ଼େଇ ନେଉଛି। ତେଣୁ ଏବେ ତୁମମାନଙ୍କୁ କେତେ ଖୁସିର ପାରଦ ଚଢ଼ି ରହିବା ଦରକାର। ତୁମେ ଜାଣିଛ ଯେ ବାବା ଆମର ଏକମାତ୍ର ପିତା, ଶିକ୍ଷକ ଏବଂ ସତ୍ୟ ସତ୍ୟ ସଦ୍ଗୁରୁ ଅଟନ୍ତି, ଯିଏ ଆମକୁ ସାଥିରେ ନେଇଯାଉଛନ୍ତି। ଅତି ପ୍ରିୟ ବାବାଙ୍କ ଠାରୁ ବିଶ୍ୱର ରାଜତ୍ୱ ମିଳୁଛି, ଏହା କ'ଣ କମ୍ କଥା? ତେଣୁ ସର୍ବଦା ହର୍ଷିତ ରହିବା ଦରକାର। ଈଶ୍ୱରୀୟ ବିଦ୍ୟାର୍ଥୀ ଜୀବନ ହେଉଛି ସବୁଠାରୁ ଉତ୍ତମ। ଏହା ବର୍ତ୍ତମାନର ଗାୟନ ଅଟେ ନା? ପୁଣି ନୂଆ ଦୁନିଆରେ ତୁମେ ସଦା ସର୍ବଦା ଖୁସିର ମଉଜ କରି ଚାଲିବ। ଦୁନିଆ ଜାଣିନାହିଁ ଯେ ପ୍ରକୃତ ଖୁସି କେବେ ପାଳନ କରାଯିବ। ମନୁଷ୍ୟଙ୍କୁ ତ ସତ୍ୟଯୁଗର ଜ୍ଞାନ ହିଁ ନାହିଁ, ସେଥିପାଇଁ ଏହିଠାରେ ହିଁ ପାଳନ କରୁଛନ୍ତି। କିନ୍ତୁ ଏହି ପୁରୁଣା ତମ ପ୍ରଧାନ ଦୁନିଆରେ ଖୁସି କେଉଁଠୁ ଆସିବ? ଏଠାରେ ତ ତ୍ରାହି ତ୍ରାହି କରୁଛନ୍ତି। ଅତି ଦୁଃଖର ଦୁନିଆ ଅଟେ। ବାବା ତୁମମାନଙ୍କୁ କେତେ ସହଜ ରାସ୍ତା ବତାଉଛନ୍ତି। ଘର ଗୃହସ୍ଥରେ ରହି ପଦ୍ମ ଫୁଲ ସମାନ ପବିତ୍ର ରୁହ। କର୍ମଧନ୍ଦା ଆଦି କରି ମଧ୍ୟ ମୋତେ ମନେ ପକାଉଥାଅ। ଯେମିତି ପ୍ରେମିକ ପ୍ରେମିକା ପରସ୍ପରକୁ ମନେ ପକାଇଥାନ୍ତି, ଇଏ ତାହାର ପ୍ରେମିକ, ସିଏ ଏହାର ପ୍ରେମିକ। କିନ୍ତୁ ଏଠାରେ ସେଭଳି କଥା ନାହିଁ। ଏଠାରେ ତ ତୁମେ ସମସ୍ତେ ଏକମାତ୍ର ପ୍ରେମିକର ଜନ୍ମ ଜନ୍ମାନ୍ତର ଧରି ପ୍ରେମିକା ହୋଇ ରହିଆସିଛ। ବାବା ତୁମର କେବେ ପ୍ରେମିକା ହୁଅନ୍ତି ନାହିଁ। ତୁମେ ସେହି ପ୍ରେମିକଙ୍କ ସହିତ ମିଳନ କରିବା ପାଇଁ ତାଙ୍କୁ ମନେ ପକାଇ ପକାଇ ଆସିଛ। ଯେତେବେଳେ ଦୁଃଖ ଅଧିକ ଅନୁଭବ କରନ୍ତି, ସେତେବେଳେ ତାଙ୍କୁ ଅଧିକ ସ୍ମରଣ କରନ୍ତି। ଗାୟନ ମଧ୍ୟ ରହିଛି, ଦୁଃଖ ମେ ସିମରଣ ସବ କରେ, ସୁଖ ମେ କରେ ନା କୋଇ। अगर जो सुख में भी सिमरण करे तो दुख काहे को हुई। ତା ଅର୍ଥ ହେଲା ଯେ ସମସ୍ତେ ଦୁଃଖ ସମୟରେ ମନେ ପକାଇଥାନ୍ତି, ସୁଖ ସମୟରେ କେହି ବି ମଧ୍ୟ ସ୍ମରଣ କରିନଥାନ୍ତି। ଯଦି ସୁଖ ସମୟରେ ବି ମଧ୍ୟ ଆମେ ମନେ ପକାଇବା, ତାହେଲେ ଦୁଃଖ କ'ଣ ପାଇଁ ହେବ? ବର୍ତ୍ତମାନ ସର୍ବଶକ୍ତିମାନ ବାବା ଅଛନ୍ତି। ଦିନ ପ୍ରତିଦିନ ମାୟା ମଧ୍ୟ ସର୍ବଶକ୍ତିମାନ ତମ ପ୍ରଧାନ ହୋଇ ଚାଲିଛି। ସେଥିପାଇଁ ବାବା କହୁଛନ୍ତି, ମିଠା ସନ୍ତାନମାନେ, ତୁମେ ଦେହି ଅଭିମାନୀ ହୁଅ, ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ ଏବଂ ତା ସହିତ ଦୈବୀ ଗୁଣ ମଧ୍ୟ ଧାରଣ କର, ତେବେ ତୁମେ ଲକ୍ଷ୍ମୀନାରାୟଣଙ୍କ ଭଳି ହୋଇଯିବ। ଏହି ପାଠରେ ମୁଖ୍ୟ କଥା ହେଉଛି ବାବାଙ୍କୁ ମନେ ପକାଇବା। ତେଣୁ ସେହି ସର୍ବୋଚ୍ଚ ବାବାଙ୍କୁ ବହୁତ ଆଦର ସ୍ନେହରେ ମନେ ପକାଇବା ଦରକାର। ସିଏ ହିଁ ନୂଆ ଦୁନିଆର ସ୍ଥାପନାକର୍ତ୍ତା ଅଟନ୍ତି। ବାବା କହୁଛନ୍ତି, ମୁଁ ଆସିଛି ତୁମମାନଙ୍କୁ ବିଶ୍ୱର ମାଲିକ କରିବା ପାଇଁ। ସେଥିପାଇଁ ଏବେ ମୋତେ ମନେ ପକାଅ, ତେବେ ତୁମର ଅନେକ ଜନ୍ମର ପାପ କଟିଯିବ। ପତିତ ପାବନ ବାବା କହୁଛନ୍ତି, ତୁମେ ବହୁତ ପତିତ ହୋଇଯାଇଛ, ସେଥିପାଇଁ ଏବେ ମୋତେ ମନେ ପକାଅ, ତେବେ ତୁମେ ପାବନ ହୋଇଯିବ। ଏହି ପାବନ ଦୁନିଆର ମାଲିକ ହୋଇଯିବ। ସମସ୍ତେ ପତିତ ପାବନ ବାବାଙ୍କୁ ଡାକୁଛନ୍ତି ନା? ଏବେ ବାବା ଆସିଛନ୍ତି, ତେଣୁ ନିଶ୍ଚୟ ପାବନ ହେବାକୁ ପଡ଼ିବ। ବାବା ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି। ବାସ୍ତବରେ ପାବନ ଦୁନିଆ ସତ୍ୟଯୁଗରେ ଥିଲା, ସେଠାରେ ସମସ୍ତେ ସୁଖୀ ଥିଲେ। ଏବେ ବାବା କହୁଛନ୍ତି, ପିଲାମାନେ ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଉଥାଅ। ଏହା ହେଉଛି ସଙ୍ଗମ ଯୁଗ। ନାଉରିଆ ତୁମକୁ ଏ ପାରିରୁ ସେ ପାରିକୁ ନେଇଯାଉଛନ୍ତି। କୌଣସି ଗୋଟିଏ ନୌକା ନୁହଁ, ସାରା ଦୁନିଆ ଯେପରି ଗୋଟିଏ ବଡ଼ ଜାହାଜ, ତାଙ୍କୁ ହିଁ ପାରି କରାଉଛନ୍ତି। ତୁମମାନଙ୍କୁ କେତେ ଖୁସି ରହିବା ଦରକାର। ତୁମ ପାଇଁ ତ ସର୍ବଦା ଖୁସି ହିଁ ଖୁସି ଅଟେ। ବେହଦର ବାବା ଆମକୁ ପଢ଼ାଉଛନ୍ତି। ବାଃ, ଏଭଳି କେବେ ନା ଶୁଣିଥିଲୁ ନା ପଢ଼ିଥିଲୁ। ଭଗବାନ ଉବାଚ, ମୁଁ ତୁମ ରୁହାନି ସନ୍ତାନମାନଙ୍କୁ ରାଜଯୋଗ ଶିଖାଉଛି। ତେଣୁ ସମ୍ପୂର୍ଣ୍ଣ ରୂପେ ଶିଖିବା ଦରକାର, ଧାରଣ କରିବା ଦରକାର, ସମ୍ପୂର୍ଣ୍ଣ ରୂପେ ପଢ଼ିବା ଦରକାର। ପାଠ ପଢ଼ାରେ ତ ସମସ୍ତେ କ୍ରମାନ୍ୱୟରେ ଅଛନ୍ତି। ନିଜକୁ ଦେଖିବା ଦରକାର, ମୁଁ ଉତ୍ତମ ନା ମଧ୍ୟମ ନା କନିଷ୍ଠ। ବାବା କହୁଛନ୍ତି, ନିଜକୁ ଦେଖ, ମୁଁ ଉଚ୍ଚପଦ ପାଇବା ଯୋଗ୍ୟ ହୋଇଛି, ରୁହାନି ସେବା କରୁଛି। କାହିଁକି ନା ବାବା କହୁଛନ୍ତି, ପିଲେ ସେବାଧାରୀ ହୁଅ, ବାବାଙ୍କୁ ଅନୁକରଣ କର। ମୁଁ ଆସିଛି ତୁମମାନଙ୍କ ସେବାରେ, ପ୍ରତିଦିନ ସେବା କରୁଛି, ସେଥିପାଇଁ ତ ଏହି ରଥ ନେଇଛି। ଏହି ରଥ ଅସୁସ୍ଥ ଥିଲେ ମଧ୍ୟ ମୁଁ ଏଥିରେ ବସି ମୁରଲୀ ଲେଖୁଛି। ମୁଖ ଦ୍ୱାରା ତ କହିପାରିବେ ନାହିଁ, ତେଣୁ ମୁଁ ଲେଖିଦେଉଛି, ଯାହାଦ୍ୱାରା ପିଲାମାନଙ୍କର ମୁରଲୀ ମିସ୍ ନ ହେଉ। ତେବେ ମୁଁ ମଧ୍ୟ ସେବାରେ ରହିଲି ନା। ଏହା ହେଉଛି ରୁହାନି ସେବା। ତୁମେ ମଧ୍ୟ ବାବାଙ୍କ ସେବାରେ ଲାଗିଯାଅ। ବାବା ହିଁ ତୁମକୁ ସାରା ବିଶ୍ୱର ମାଲିକ କରାଇବା ପାଇଁ ଆସିଛନ୍ତି। ଯିଏ ଭଲ ପୁରୁଷାର୍ଥ କରୁଛନ୍ତି ତାଙ୍କୁ ମହାବୀର କୁହାଯାଏ। ବାବା ଦେଖୁଛନ୍ତି କିଏ ମହାବୀର ଅଟନ୍ତି, ଯିଏକି ବାବାଙ୍କ ନିର୍ଦ୍ଦେଶ ଅନୁସାରେ ଚାଲୁଛନ୍ତି। ବାବାଙ୍କର ଆଜ୍ଞା ହେଉଛି ନିଜକୁ ଆତ୍ମା ନିଶ୍ଚୟ କରି ଆତ୍ମା ଭାଇକୁ ଦେଖ, ଏହି ଶରୀରକୁ ଭୁଲିଯାଅ। ବାବା ମଧ୍ୟ ଶରୀରକୁ ଦେଖୁନାହାନ୍ତି। ବାବା କହୁଛନ୍ତି ମୁଁ ଆତ୍ମାମାନଙ୍କୁ ଦେଖୁଛି। ବାକି ଏହା ସମସ୍ତଙ୍କୁ ଜଣାଅଛି ଯେ ଆତ୍ମା ଶରୀର ବିନା କିଛି କହିପାରିବ ନାହିଁ। ମୁଁ ମଧ୍ୟ ଏହି ଶରୀରରେ ଆସୁଛି, ଏହାକୁ ଲୋନ୍ ଆକାରରେ ନେଇଛି। ଶରୀର ସହିତ ହିଁ ଆତ୍ମା ପଢ଼ିପାରିବ। ବାବାଙ୍କର ବୈଠକ ମଧ୍ୟ ଏହି ଭ୍ରୁକୁଟି ସିଂହାସନ ଅଟେ। ଏହା ହେଉଛି ଅକାଳ ତଖତ। ଆତ୍ମା ହେଉଛି ଅକାଳ ମୂରତ। ଆତ୍ମା କେବେ ଛୋଟ ବଡ଼ ହୁଏ ନାହିଁ। ଶରୀର ଛୋଟ ବଡ଼ ହୋଇଥାଏ। ଯେତେ ବି ଆତ୍ମା ଅଛନ୍ତି ସମସ୍ତଙ୍କର ରହିବାର ସ୍ଥାନ ଏହି ଭ୍ରୁକୁଟି ଅଟେ। ଶରୀର ତ ସମସ୍ତଙ୍କର ଭିନ୍ନ ଭିନ୍ନ ହୋଇଥାଏ। କାହାର ଅକାଳ ତଖତ ପୁରୁଷର, କାହାର ସ୍ତ୍ରୀର, ଆଉ କାହାର ଛୋଟ ପିଲାର। ବାବା ବସି ପିଲାମାନଙ୍କୁ ରୁହାନି ଡ୍ରିଲ୍ ଶିଖାଉଛନ୍ତି। ଯେତେବେଳେ କାହା ସହିତ କଥା ହେଉଛ, ପ୍ରଥମେ ନିଜକୁ ଆତ୍ମା ଭାବ, ଚିନ୍ତନ କର, ମୁଁ ଆତ୍ମା, ଅମୁକ ଆତ୍ମା ଭାଇ ସହିତ କଥା ହେଉଛି। ବାବାଙ୍କର ସନ୍ଦେଶ ହେଉଛି ଯେ ଶିବ ବାବାଙ୍କୁ ମନେ ପକାଅ, ବାବାଙ୍କ ସ୍ମୃତି ଦ୍ୱାରା ହିଁ କଳଙ୍କ ଛାଡ଼ିବ। ଯେମିତି ସୁନାରେ ଖାଦ ମିଶିଗଲେ ସୁନାର ମୂଲ୍ୟ କମିଯାଏ, ସେମିତି ତୁମ ଆତ୍ମାରେ ବିକାରର ଖାଦ ପଡ଼ିବା ଦ୍ୱାରା ତୁମେ ମଧ୍ୟ ମୂଲ୍ୟହୀନ ହୋଇଯାଇଛ। ଏବେ ପୁନଃ ପାବନ ହେବାକୁ ପଡ଼ିବ। ତୁମ ଆତ୍ମାମାନଙ୍କୁ ଏବେ ଜ୍ଞାନର ତୃତୀୟ ନେତ୍ର ମିଳିଛି। ସେହି ନେତ୍ରରେ ନିଜ ଭାଇମାନଙ୍କୁ ଦେଖ। ଭାଇ ଭାଇ ଦୃଷ୍ଟିରେ ଦେଖିଲେ କର୍ମ ଇନ୍ଦ୍ରିୟ ଗୁଡ଼ିକ କେବେ ଚଞ୍ଚଳ ହେବ ନାହିଁ। ଯଦି ରାଜ୍ୟଭାଗ୍ୟ ନେବାର ଅଛି, ବିଶ୍ୱର ମାଲିକ ହେବାର ଅଛି, ତେବେ ଏହି ପରିଶ୍ରମ କର। ଭାଇ ଭାଇ ମନେକରି ସମସ୍ତଙ୍କୁ ଜ୍ଞାନ ଦିଅ, ତେବେ ଏହି ଅଭ୍ୟାସ ପକ୍କା ହୋଇଯିବ। ତୁମେମାନେ ସମସ୍ତେ ପ୍ରକୃତରେ ଭାଇ ଭାଇ ଅଟ। ବାବା ମଧ୍ୟ ଉପରୁ ଆସିଛନ୍ତି ଏବଂ ତୁମେମାନେ ମଧ୍ୟ ଉପରୁ ଆସିଛ। ବାବା ପିଲାମାନଙ୍କ ସହିତ ସେବା କରୁଛନ୍ତି। ସେବା କରିବାର ସାହସ ବାବା ଦେଉଛନ୍ତି। ସାହସ ପିଲାମାନଙ୍କର, ସହଯୋଗ ବାବାଙ୍କର। ତେଣୁ ଏହି ଅଭ୍ୟାସ କରିବାକୁ ହେବ ଯେ ମୁଁ ଭାଇକୁ ପଢ଼ାଉଛି, ଆତ୍ମା ହିଁ ପଢ଼ିଥାଏ ନା। ଏହାକୁ ଆଧ୍ୟାତ୍ମିକ ଜ୍ଞାନ କୁହାଯାଏ, ଯାହା ରୁହାନି ବାବାଙ୍କ ଠାରୁ ମିଳୁଛି। ସଙ୍ଗମରେ ହିଁ ବାବା ଆସି ଏହି ଜ୍ଞାନ ଦେଉଛନ୍ତି। ନିଜକୁ ଆତ୍ମା ନିଶ୍ଚୟ କର। ତୁମେ ଅଶରୀରୀ ଆସିଥିଲ, ପୁଣି ଏଠାରେ ଶରୀର ଧାରଣ କରି 84 ଜନ୍ମର ଅଭିନୟ କଲ, ଏବେ ପୁଣି ଘରକୁ ଫେରିବାକୁ ହେବ। ତେଣୁ ନିଜକୁ ଆତ୍ମା ମନେ କରି ସମସ୍ତଙ୍କୁ ଭାଇ ଭାଇର ଦୃଷ୍ଟିରେ ଦେଖିବାକୁ ହେବ। ଏହି ପରିଶ୍ରମ କରିବାକୁ ହେବ। ପିଲାମାନଙ୍କୁ ନିଜ ପାଇଁ ପରିଶ୍ରମ କରିବାର ଅଛି। ଅନ୍ୟମାନଙ୍କର ଚିନ୍ତା ଆମେ କାହିଁକି କରିବା? Charity begins at home, ଅର୍ଥାତ୍ ପ୍ରଥମେ ନିଜକୁ ଆତ୍ମା ନିଶ୍ଚୟ କରି ଆତ୍ମା ଭାଇକୁ ବୁଝାଅ, ତେବେ ଯାଇ ଭଲ ଭାବରେ ତୀର ଲାଗିବ। ଏଭଳି ଜ୍ଞାନର ଶକ୍ତି ଭରିବାକୁ ହେବ। ପରିଶ୍ରମ କରିଲେ ହିଁ ଉଚ୍ଚ ପଦ ମିଳିବ। ବାବା ଆସିଛନ୍ତି ତୁମକୁ ଫଳ ଦେବା ପାଇଁ। ପରିଶ୍ରମ କରିବାକୁ ତ ପଡ଼ିବ, କିଛି ସହନ ମଧ୍ୟ କରିବାକୁ ପଡ଼ିବ। ତୁମକୁ ଯଦି କେହି ଓଲଟା କଥା କହୁଛନ୍ତି, ତୁମେ ଚୁପ୍ ରୁହ। ତୁମେ ଚୁପ୍ ହୋଇଗଲେ ସାମ୍ନାବାଲା କ'ଣ କରିପାରିବେ? ତାଳି ଦୁଇ ହାତରେ ବାଜେ। ଜଣେ ଯଦି ମୁଖରେ ତାଳି ବଜାଉଛି, ସାମ୍ନାବାଲା ଚୁପ୍ ରହିଛି, ତେବେ ସିଏ ଆପେ ଆପେ ଚୁପ୍ ହୋଇଯିବ। ହାତରେ ହାତ ବାଜିଲେ ଶବ୍ଦ ହୁଏ। ତେଣୁ ପିଲାମାନଙ୍କୁ ପରସ୍ପରର କଲ୍ୟାଣ କରିବାକୁ ହେବ। ବାବା ବୁଝାଉଛନ୍ତି, ପିଲାମାନେ, ତୁମେ ଯଦି ସର୍ବଦା ଖୁସିରେ ରହିବାକୁ ଚାହୁଁଛ, ତେବେ ମନମନାଭବ ହୋଇଯାଅ। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ଭାଇ ଅର୍ଥାତ୍ ଆତ୍ମାମାନଙ୍କୁ ଦେଖ, ସେମାନଙ୍କୁ ମଧ୍ୟ ଏହି ଜ୍ଞାନ ଦିଅ। ଏହି ଅଭ୍ୟାସ ହେବା ଦ୍ୱାରା ଦୃଷ୍ଟି କେବେ ଧୋକା ଦେବ ନାହିଁ। ଜ୍ଞାନର ତୃତୀୟ ନେତ୍ର ଦ୍ୱାରା ତୃତୀୟ ନେତ୍ରକୁ ଦେଖ। ବାବା ମଧ୍ୟ ତୁମ ଆତ୍ମାକୁ ଦେଖୁଛନ୍ତି। ତୁମେ ମଧ୍ୟ ଶରୀରକୁ ନ ଦେଖି ଆତ୍ମାକୁ ଦେଖିବାର ଚେଷ୍ଟା କର। ଯୋଗ ଅଭ୍ୟାସ କରାଇବା ବେଳେ ମଧ୍ୟ ଯଦି ନିଜକୁ ଆତ୍ମା ଭାବି ଆତ୍ମା ଭାଇମାନଙ୍କୁ ଦେଖିବ, ତେବେ ସେବା ବହୁତ ଭଲ ହେବ। ବାବା କହିଛନ୍ତି, ଆତ୍ମା ଭାଇମାନଙ୍କୁ ବୁଝାଅ। ଭାଇମାନେ ବାବାଙ୍କ ନିକଟରୁ ବର୍ଷା ନେଉଛନ୍ତି। ଏହି ରୁହାନି ଜ୍ଞାନ ଥରେ ମାତ୍ର ତୁମେ ବ୍ରାହ୍ମଣ ସନ୍ତାନମାନଙ୍କୁ ମିଳୁଛି। ତୁମେ ବ୍ରାହ୍ମଣ ହିଁ ପୁଣି ଦେବତା ହେବାକୁ ଯାଉଛ। ଏହି ସଙ୍ଗମ ଯୁଗକୁ ବ୍ୟର୍ଥରେ ଯିବାକୁ ଦିଅ ନାହିଁ, ନଚେତ୍ ପାରି କିପରି ହେବ? କ'ଣ ଡେଇଁକି ଯିବ? ଏହା କଲ୍ୟାଣକାରୀ ସଙ୍ଗମ ଯୁଗ ଅଟେ। ତେଣୁ ପିଲାମାନଙ୍କୁ ରୁହାନି ଯାତ୍ରାରେ ରହିବାର ଅଭ୍ୟାସ କରିବାକୁ ହେବ। ଏହା ତୁମର ଫାଇଦାର କଥା। ବାବାଙ୍କର ଶିକ୍ଷା ଭାଇମାନଙ୍କୁ ଦେବାକୁ ହେବ। ବାବା କହୁଛନ୍ତି, ମୁଁ ତୁମ ଆତ୍ମାମାନଙ୍କୁ ଜ୍ଞାନ ଦେଉଛି, ଆତ୍ମାକୁ ହିଁ ଦେଖୁଛି। ମନୁଷ୍ୟ ମନୁଷ୍ୟ ସହିତ କଥା ହେଲେ ପରସ୍ପରର ମୁହଁକୁ ଦେଖି କଥାବାର୍ତ୍ତା କରନ୍ତି। ତୁମେ ଆତ୍ମା ସହିତ କଥା ହେଉଛ, ତେଣୁ ଆତ୍ମାକୁ ହିଁ ଦେଖିବାକୁ ହେବ। ଯଦିଓ ଶରୀର ଆଧାରରେ ଜ୍ଞାନ ଦେଉଛ, କିନ୍ତୁ ଏଥିରେ ଶରୀରର ଅଭିମାନକୁ ତ୍ୟାଗ କରିବାକୁ ହେବ। ତୁମର ଆତ୍ମା ଜାଣିଛି ଯେ ପରମାତ୍ମା ପିତା ଆମକୁ ଜ୍ଞାନ ଦେଉଛନ୍ତି। ବାବା ମଧ୍ୟ କହୁଛନ୍ତି, ମୁଁ ଆତ୍ମାମାନଙ୍କୁ ଦେଖୁଛି। ଆତ୍ମାମାନେ ମଧ୍ୟ କହୁଛନ୍ତି, ଆମେ ପରମାତ୍ମା ପିତାଙ୍କୁ ଦେଖୁଛୁ, ତାଙ୍କଠାରୁ ଜ୍ଞାନ ଧାରଣ କରୁଛୁ। ଏହାକୁ କୁହାଯାଏ ଆତ୍ମାର ଆତ୍ମା ସହିତ ଆଧ୍ୟାତ୍ମିକ ଜ୍ଞାନ ଦିଆନିଆ। ଆତ୍ମାରେ ହିଁ ଜ୍ଞାନ ରହିଛି, ଆତ୍ମାକୁ ହିଁ ଜ୍ଞାନ ଦେବାକୁ ହେବ। ଏହା ଆଧ୍ୟାତ୍ମିକ ଶକ୍ତି ରୂପୀ ଧାର ଅଟେ। ତୁମ ଜ୍ଞାନ ତରବାରୀରେ ଯଦି ଏହି ଧାର ଆସିଯିବ, ତେବେ କାହାକୁ ବି ବୁଝାଅ, ତାଙ୍କୁ ତୁରନ୍ତ ତୀର ଲାଗିଯିବ। ବାବା କହୁଛନ୍ତି, ଅଭ୍ୟାସ କରି ଦେଖ, ତୀର ଲାଗୁଛି ନା ନାହିଁ। ଏହିଭଳି ନୂଆ ନୂଆ ଅଭ୍ୟାସ କର, ତେବେ ଶରୀରର ଅଭିମାନ ତୁଟିଯିବ, ମାୟାର ତୁଫାନ କମ୍ ଆସିବ, ଖରାପ ସଂକଳ୍ପ ଆସିବ ନାହିଁ, କୁଦୃଷ୍ଟି ମଧ୍ୟ ରହିବ ନାହିଁ। ଆମେ ଆତ୍ମାମାନେ 84 ଜନ୍ମର ଚକ୍ର ଲଗାଇଲେ ଏହା ନାଟକ ପୁରା ହେଉଛି। ଏବେ ବାବାଙ୍କ ସ୍ମୃତିରେ ରହିବାକୁ ହେବ। ସ୍ମୃତିରେ ରହିବା ଦ୍ୱାରା ହିଁ ତମ ପ୍ରଧାନରୁ ସତ ପ୍ରଧାନ ହୋଇଯିବ।
ଏବଂ ତା ସହିତ ସତୋପ୍ରଧାନ ଦୁନିଆର ମାଲିକ ହୋଇଯିବ। ଏହା କେତେ ସହଜ ଉପାୟ। ବାବା ଜାଣିଛନ୍ତି, ପିଲାମାନଙ୍କୁ ଏହି ଶିକ୍ଷା ଦେବା ମଧ୍ୟ ମୋର ପାର୍ଟ ଅଟେ। କୌଣସି ନୂଆ କଥା ନୁହେଁ। ପ୍ରତି 5000 ବର୍ଷ ପରେ ମୋତେ ଆସିବାକୁ ପଡ଼ୁଛି। ମୁଁ ଏଥିରେ ବନ୍ଧାୟମାନ। ପିଲାମାନଙ୍କୁ ବୁଝାଉଛି, ମିଠା ସନ୍ତାନମାନେ, ରୁହାନି ଯୋଗର ଯାତ୍ରାରେ ରୁହ, ତେବେ ଅନ୍ତିମ ମତି ଅନୁସାରେ ଗତି ପ୍ରାପ୍ତ ହେବ। ଏହା ଅନ୍ତିମ ସମୟ ଅଟେ ନା? କେବଳ ମୋତେ ମନେ ପକାଅ, ତେବେ ତୁମର ସଦ୍ଗତି ହୋଇଯିବ। ଯୋଗର ଯାତ୍ରାରେ ରହିଲେ ସ୍ତମ୍ଭ ମଜବୁତ ହୋଇଯିବ। ତୁମେ ପିଲାମାନଙ୍କୁ ଦେହି ଅଭିମାନୀ ହେବାର ଶିକ୍ଷା ଥରେ ମାତ୍ର ମିଳୁଛି। ଏହା ଅଦ୍ଭୁତ ଜ୍ଞାନ ଅଟେ। ବାବା ବହୁ ମଧ୍ୟ ଅଦ୍ଭୁତ ଅଟନ୍ତି, ତେଣୁ ତାଙ୍କ ଜ୍ଞାନ ମଧ୍ୟ ଅଦ୍ଭୁତ ଅଟେ। ଏହାକୁ କେବେ କେହି ବତେଇ ପାରିବ ନାହିଁ। ଏବେ ଘରକୁ ଫେରିବାକୁ ହେବ। ସେଥିପାଇଁ ବାବା କହୁଛନ୍ତି, ମିଠା ସନ୍ତାନମାନେ, ଏହି ଅଭ୍ୟାସ କର, ନିଜକୁ ଆତ୍ମା ଭାବି ଆତ୍ମାକୁ ଜ୍ଞାନ ଦିଅ। ତୃତୀୟ ନେତ୍ରରେ ଆତ୍ମା ଭାଇକୁ ଦେଖ। ଏହା ହେଉଛି ସବୁଠାରୁ ବଡ଼ ପରିଶ୍ରମ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଜ୍ଞାନର ତୃତୀୟ ନେତ୍ର ଦ୍ୱାରା ଆତ୍ମାକୁ ଦେଖିବାର ଅଭ୍ୟାସ କରିବାକୁ ହେବ। ଚେଷ୍ଟା କରିବା ଦରକାର ସର୍ବଦା ଆତ୍ମାକୁ ହିଁ ଦେଖିବୁ, ଶରୀରକୁ ନୁହେଁ। ତାହାହେଲେ ବିକାରୀ ସଂକଳ୍ପ ଆସିବ ନାହିଁ, ଖରାପ ସଂକଳ୍ପ ସବୁ ସମାପ୍ତ ହୋଇଯିବ। 2 ନମ୍ବର ପଏଣ୍ଟ ହେଲା, ତାଳି ସର୍ବଦା ଦୁଇ ହାତ ଦ୍ୱାରା ବାଜିଥାଏ। ସେଥିପାଇଁ ଯେତେବେଳେ ତୁମକୁ କେହି କିଛି ଓଲଟା ସିଧା କଥା କହୁଛି, ତୁମେ ଚୁପ୍ ରୁହ। ଯଦି ତୁମେ ଚୁପ୍ ରହିବ, ତେବେ ଅନ୍ୟ ଜଣେ ଆପେ ଆପେ ଚୁପ୍ ହୋଇଯିବ। ଆଜିର ବରଦାନ ହେଲା, ବ୍ରହ୍ମା ବାବାଙ୍କର ସ୍ନେହର ବାସ୍ତବିକ ପ୍ରମାଣ ଦେଉଥିବା ସୁପୁତ୍ର ଏବଂ ସମାନ ହୁଅ। ବରଦାନର ବିସ୍ତାର ହେଲା, ଯଦି କହୁଛ ଯେ ବ୍ରହ୍ମା ବାବାଙ୍କ ପ୍ରତି ମୋର ବହୁତ ସ୍ନେହ ଅଛି, ତେବେ ସ୍ନେହର ଚିହ୍ନ ହେଲା ଯାହା ପ୍ରତି ବାବାଙ୍କର ସ୍ନେହ ଅଛି ତାହା ପ୍ରତି ତୁମର ମଧ୍ୟ ସ୍ନେହ ରହୁ। ଯାହା ବି କର୍ମ କରୁଛ, କର୍ମ କରିବା ପୂର୍ବରୁ, କଥା କହିବା ପୂର୍ବରୁ, ସଂକଳ୍ପ କରିବା ପୂର୍ବରୁ ପ୍ରଥମେ ଚେକ୍ କର ଯେ ଏହା ବ୍ରହ୍ମା ବାବାଙ୍କୁ ପ୍ରିୟ ଅଟେ ତ? ତେବେ ବ୍ରହ୍ମା ବାବାଙ୍କର ବିଶେଷ ଭାବରେ ଏହି ବିଶେଷତା ଥିଲା ଯେ ସେ ଯାହା ଚିନ୍ତା କରୁଥିଲେ, ଯାହା କହୁଥିଲେ, ତାହା କରୁଥିଲେ। ତୀବ୍ର ବିରୋଧ ସତ୍ତ୍ୱେ ସର୍ବଦା ନିଜର ଶ୍ରେଷ୍ଠ ସ୍ଥିତିରେ ସ୍ଥିତ ରହିଥିଲେ। ତେଣୁ ସ୍ନେହର ବାସ୍ତବିକ ପ୍ରମାଣ ଦେବା ଅର୍ଥାତ୍ ପିତାଙ୍କୁ ଅନୁକରଣ କରି ସୁପୁତ୍ର ହେବା ସହିତ ପିତାଙ୍କ ସମାନ ହୁଅ। ଆଜିର ସ୍ଲୋଗାନ ହେଲା, ସୌଭାଗ୍ୟଶାଳୀ ଆତ୍ମା ତାଙ୍କୁ କୁହାଯିବ ଯାହାଙ୍କର ସଂକଳ୍ପରେ ମଧ୍ୟ ଦୁଃଖର ଲହଡ଼ି ଆସିନଥାଏ। ଲଭଲିନ ସ୍ଥିତିର ଅନୁଭବ କରିବା ପାଇଁ ବିଶେଷ ପଏଣ୍ଟ, ପରମାତ୍ମା ସ୍ନେହ ଅବିନାଶୀ ଏବଂ ଅଟଳ। ଏହା ଏତେ ପରିମାଣରେ ରହିଛି ଯାହାକୁ ସର୍ବ ଆତ୍ମାଙ୍କୁ ପ୍ରାପ୍ତ ହୋଇପାରିବ। କିନ୍ତୁ ଏହାକୁ ପ୍ରାପ୍ତ କରିବାର ବିଧି ହେଲା ନିଆରା ହେବା, ଅର୍ଥାତ୍ ସମସ୍ତଙ୍କ ଠାରୁ ସ୍ୱତନ୍ତ୍ର ହେବା। ଯେତେ ଯେତେ ତୁମେ ନିଆରା ହେବ, ସେହି ଅନୁସାରେ ପରମାତ୍ମା ସ୍ନେହର ଅଧିକାର ମଧ୍ୟ ପ୍ରାପ୍ତ ହେବ। ଏହିଭଳି ନିଆରା ପ୍ୟାରା ଆତ୍ମାମାନେ ହିଁ ଲଭଲିନ ସ୍ଥିତିର ଅନୁଭବ କରିପାରିବେ। ଆଚ୍ଛା, ଓମ୍ ଶାନ୍ତି।